ଆଜି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ ଲାଗି ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଗୋପାଳ ଜୀଉ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀରାଧାଙ୍କର ଏହି ବେଶ ଦର୍ଶନ କରୁଛନ୍ତି। ଶ୍ରୀରାଧାଙ୍କର ବେଶ ଦର୍ଶନ ଲାଗି ମଧ୍ୟ ମଧ୍ୟରାତ୍ରିରୁ ଭକ୍ତଙ୍କର ଭିଡ଼ ଲାଗିଥିଲା। ଏଥିପାଇଁ ସକାଳ 6:45ରୁ ଆରମ୍ଭ ହୋଇଥିଲା ଭକ୍ତଙ୍କର ସାହାଣମେଲା ଦର୍ଶନ। ବ୍ୟାରିକେଡ୍ ଦେଇ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବା ସହ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ କରୁଛନ୍ତି। ଏଥିସହ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। ତେବେ ରାଧାପାଦ ସ୍ପର୍ଶ ଉପରେ କଟକଣା ହୋଇଥିବାରୁ ଅନେକ ଭକ୍ତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜିର ଦିନରେ ଶ୍ରୀରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେପଟେ ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସାକ୍ଷୀଗୋପାଳର ଗୋପାଳଜୀଉ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ବି ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି ମା ରାଧାରାଣୀଙ୍କର ପାଦ ଦର୍ଶନ ପାଇଁ, ନା କିଛିଟା ଗହଳି କମିଲାଣି ସେଠାରେ?
ଦେଖନ୍ତୁ ଶକ୍ତିଆ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଅଁଳା ନବମୀରେ ଭୋର 5ଟାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସକାଳ 6ଟାରୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି ଏବଂ ଆମେ ଅଛୁ ମନ୍ଦିର ବେଢ଼ାରେ, ଯେଉଁଠିକି କହିବା ଯଦି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତଙ୍କ ଗହଳି ଯେଉଁ ଦେଖିବା ଟିକେ ଫାଙ୍କା ହେବାରେ ଲାଗିଛି, କାରଣ ଯେଉଁଭଳି ଭାବରେ ସ୍ପର୍ଶ ନାହିଁ ବୋଲି କୁହାଯାଉଛି, ତେଣୁ ସେଥିପାଇଁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇଛି। ତ ଆମ ସହିତ ଅନେକ ଭକ୍ତମାନେ ଅଛନ୍ତି ଯିଏକି ବାହାରୁ ଆସିଛନ୍ତି। ତ आप लोग कहाँ से आए और कैसा दर्शन हुआ आपका?
हम लोग उत्तर प्रदेश कानपुर से आए हैं और बढ़िया दर्शन हो गया, ज़्यादा भीड़ भाड़ नहीं है, लाइन लगी है, आराम से हम लोग आ रहे हैं।
कैसा महसूस हुआ दर्शन करने के बाद?
बहुत अच्छा लगा। हम लोग एक बार और आ चुके हैं और अभी आए हैं और अभी फिर आने की इच्छा है, बार बार आने की इच्छा है।
और यहाँ की बहुत व्यवस्था भी अच्छा है।
बहुत अच्छा लगा, बहुत बढ़िया था।
नहीं, यहाँ की पुलिस अरेंजमेंट भी
तो
Police arrangement is very good. बहुत अच्छा अरेंजमेंट है पुलिस का और धक्का मुक्की नहीं है। और सबसे बड़ा प्लस पॉइंट ये है कि जिस तरह जो पंडों की अव्यवस्था थी बहुत बेटर है उससे, और मतलब लोगों को दर्शन में बहुत कोई दिक्कत नहीं हो रहा है। सबसे बड़ा प्लस पॉइंट है। नॉर्मली पंडों का जो प्रॉब्लम था वो बिल्कुल नहीं है यहाँ पे।
बहुत, हाँ, बहुत अच्छा हो गया, सही है।
खुशी अनुभव करते तो आप कैसा बताएं, कैसा दर्शन व्यवस्था?
हाँ, बहुत बढ़िया अच्छे से हुआ है और बहुत अच्छा लगा यहाँ आने के बाद। हम लोग यूपी से आए हैं, कानपुर से, और यहाँ की व्यवस्था देख के बहुत अच्छा लगा।
देखो, बहुत खुशी अनुभव करते तो कौन कहवे, साल में पहली बार राधा का पैर का दर्शन होता है, तो मालूम है आपको यस।
हाँ, राधा के पैर के दर्शन में हम, हाँ, यही सुन के यहाँ हम लोग दर्शन करने के लिए आए हैं और बहुत अच्छे से दर्शन, बहुत शांति से, खूब बढ़िया से हो गया।
हाँ, पता लगा यहाँ।
व्यवस्था कैसा है मंदिर में?
व्यवस्था बहुत अच्छी है, बिल्कुल भी धक्का मुक्की नहीं और अच्छी शांति से दर्शन हुए।
बहुत अच्छा दर्शन। ଆପଣ କଣ କହିବେ, କେମିତି ଦର୍ଶନ କଲେ?
ବହୁତ ବଢ଼ିଆ ଭାବେ ଦର୍ଶନ କଲୁ। ଆମେ ତ ଆମ ଗାଁ ଏଇ ପାଖରେ, ସବୁ ବର୍ଷ ଆସୁ, ବହୁତ ମଜା ଲାଗେ। ମାନେ ଦିନ ପୂର୍ବରୁ ନିଦ ଲାଗେନି ଯେ ଅଁଳା ନବମୀ ଆସିବ। ବହୁତ ଖୁସି ଲାଗୁଛି ଆଜି ଦେଖି ଶୁଣି।
କିନ୍ତୁ ପାଦ ଦର୍ଶନ, ପାଦ ସ୍ପର୍ଶ ବନ୍ଦ ହେଇଯାଇଛି।
ବନ୍ଦ ଅଛି, ହେଲେ ଲୋକମାନେ ହୁଏତ ମନ ଦୁଃଖ କରିବେ, କିନ୍ତୁ ବହୁତ ବ୍ୟବସ୍ଥା ଏ ବର୍ଷ ବହୁତ ଭଲ ଅଛି ଆଜ୍ଞା।
ତ ଆପଣ କଣ କହିବେ, କେମିତି ଦର୍ଶନ କଲେ?
ମୁଁ ଏଥର ପ୍ରଥମ ଥର ପାଇଁ ଆସିଲି ସାକ୍ଷୀଗୋପାଳ। ମାଆଙ୍କ ଦର୍ଶନ ବହୁତ ଭଲ ହେଲା, ଭଗବାନଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ମୁଁ ଏରକମ ମାନେ କଳ୍ପନା କରିପାରୁନଥିଲି ଏରକମ ପ୍ରଭୁଙ୍କ ଦର୍ଶନ ହେବ, ମାଆଙ୍କ ଦର୍ଶନ ହେବ। ବହୁତ ଟିକେ ପାଦ ଦର୍ଶନ ହେଇଥିଲେ ଆଉ ଟିକେ ମୁଁ ଧନ୍ୟ ମନେ କରିଥାନ୍ତି।
ଦେଖ, ନିହାତି ଏବେ ଦର୍ଶନ ବ୍ୟବସ୍ଥାକୁ ନେଇ କହୁଛନ୍ତି ତ ଅନେକ ପଚାରି ବୁଝିବା। ଆପଣମାନେ କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା ନମସ୍କାର, ଫୁଲବାଣୀରୁ ଆସିଥିଲି। ଆଉ ମୁଁ 3 ଦିନ ହେଲାଣି ବହୁତ ଖୁସି ଯେ ମୁଁ ଟିକେ ରାଧାଙ୍କ ପାଦ ଦର୍ଶନ କରିଯିବି। ଆଉ ଛୁଟି ନେଇକି ଆସିଛି, ପିଲାମାନଙ୍କୁ ନେଇକି ଆସିଛି। ଭୁବନେଶ୍ୱର ଭୋରୁ ଭୋରୁ ପହଞ୍ଚିକି ବି ମୁଁ ଶୀଘ୍ର ଶୀଘ୍ର ଆସିକି ଦର୍ଶନ କରିବି। ଆଉ ବହୁତ ଖୁସି ଲାଗିଲା ଯାହା ପାଦ ଦର୍ଶନ କଲି।
ଆପଣ କଣ କହିବେ, କେମିତି ଦର୍ଶନ କଲେ? ବହୁତ ଗହଳି ଆଗରୁ ହଉଥିଲା, କିନ୍ତୁ ଏବେ ଫାଙ୍କା ଫାଙ୍କା ଅଛି।
ହଁ, ଟିକେ ଫାଙ୍କା।
ହଁ, ଏବେ ଫାଙ୍କା ଅଛି and I am feeling good here, and ଏଇଠି ତାର ଆରେଞ୍ଜମେଣ୍ଟସ୍ ବି ବହୁତ ଭଲ ଅଛି ଆଣ୍ଡ ବହୁତ ବଢ଼ିଆ ସବୁ, ଏତେ ଗହଳି ନୁହଁ and security is the best one and ସବୁ ମାନେ ଅଲ୍ ଟୋଟାଲ୍ it's good.
ତ ଆଜି ଗୋଟେ ଦିନରେ ରାଧାଙ୍କ ପାଦ ଦେଖିବାକୁ ମିଳେ, ତ ଦର୍ଶନ କଲେ ଆପଣ?
ହଁ, ଅଫକୋର୍ସ, ମାନେ ମାମା କୁହେ ସେଟା ଜଷ୍ଟ ଷ୍ଟୋରି ଭଳିଆ ଲାଗେ and today it is the real one and I am feeling good and means I am feeling proud that yes କି ମୁଁ ବ୍ଲେସିଂସ୍ ପାଇପାରିଲି ଆଣ୍ଡ ମୁଁ ମାନେ ଭଗବାନଙ୍କ ପାଦ ଦର୍ଶନ କରିପାରିଲି।
ଦେଖ, ନିହାତି ଏବେ ତ ଆଉ ଜଣେ ମହିଳା ଅଛନ୍ତି। ମାଉସୀ, କଣ କହିବେ, ହବିଷ ଶିବିରରେ ରହୁଛନ୍ତି, ହବିଷାଳି କାର୍ତ୍ତିକ କରୁଛନ୍ତି, ପୁଣି ଆଜି ଦର୍ଶନ କରିବାକୁ ଆସିଲେ, କଣ କହିବେ?
ଏ ତ ରାଧାଙ୍କର ପାଦ ଦର୍ଶନ ବର୍ଷକରେ ଗୋଟେ ଥର ହୁଏ ତ, ସେଥିପାଇଁ କି ଆମେ ତ ପୁରୀରେ ମାସେ ହବିଷ କରୁଛୁ। ହେଲେ ବି ଆଜି ପୁରୀରେ ବି ଅଛନ୍ତି ରାଧାକୃଷ୍ଣ, ସେଠି ବି ଆମେ ସବୁ ବର୍ଷ ଆସେ, ଏ ବର୍ଷ ଆସିଲେ ଏ ବର୍ଷ ଟିକେ କଟକଣା ହେଇଛି, ଛୁଇଁବାକୁ ଦିଆଗଲାନି। ଦୂରରୁ ରହିକିରି ଭଲ ଦର୍ଶନ, ବଢ଼ିଆ, ବେଶୀ ଲୋକ ବି ଭଲ ସୁବିଧାରେ ଲାଇନ୍ ହେଇଛନ୍ତି, ଭଲ ଦର୍ଶନ କରିକି ଆସିଲି।
ପୁଣି ଅଁଳା ଗଛ ମୂଳେ ଆଜି ଗୋଟେ ପୂଜା ଅର୍ଚ୍ଚନା।
ହଁ, ଅଁଳା ଗଛ ମୂଳରେ ସକାଳୁ ତ ଆମେ ପୂଜାପୂଜି କରିକି ଆସିଲୁ। ଅଁଳା ଗଛକୁ ଭୋଗ କରାହବ, ଛାଲୁ କନା ଆହୁରି।
ଚୁଡ଼ି, ସିନ୍ଦୁର, ଅଳତା ସବୁ ଦିଆ ହେଇକିରି ସେଠି ଆଜି ହବିଷ ସବୁ ପଡ଼ିକିରି ରୋଷେଇ ହେଇକିରି ଭୋଗ ହେବାର ବିଧି ନିୟମ ଅଛି। ଆଉ ଆମେ ତ ଏଠି ଦର୍ଶନ କରିବାକୁ ଆସିଛୁ, କିନ୍ତୁ ଏଠି ବି ଅଁଳା ଗଛ ଅଛନ୍ତି, ଆଜି ଅଁଳା ଗଛ ପୂଜା ହୁଅନ୍ତି। ଆଉ।
ଦେଖନ୍ତୁ, ନିହାତି ଭାବେ ବିଶେଷ କରି କହିବା ସ୍ୱତନ୍ତ୍ର ଭାବେ ଦର୍ଶନ ବ୍ୟବସ୍ଥା ହେଉଛି।
ତ ମହିଳାମାନେ ସୌଭାଗ୍ୟ ମନେ କରୁଛନ୍ତି ଆଜି ମାଙ୍କର ଦର୍ଶନ କରି। ବିଭିନ୍ନ ସ୍ଥାନରୁ ଆସିଛନ୍ତି ମହିଳାମାନେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ପ୍ରତିକ୍ରିୟା ନେଇଥିବାରୁ ଭକ୍ତମାନଙ୍କର। ଆମେ ଦେଖୁଥିଲେ ଗୋପାଳଜୀଉ ମନ୍ଦିର ସାକ୍ଷୀଗୋପାଳର ଆଜି ସେଠି ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ ଏବଂ ତାଙ୍କର ପାଦ ଦର୍ଶନ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ଗହଳି ଲାଗିଛି। ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।